ପଶ୍ଚିମବଙ୍ଗ ଛାତ୍ରର ଓଡ଼ିଶାରେ ମୃତଦେହ। ନଦୀରେ ମିଳିଲା ଛାତ୍ରଙ୍କ ମରଶରୀର। ନଦୀକୁ କେମିତି ଆସିଲା ଛାତ୍ରଙ୍କ ମୃତ ଶରୀର? ବଙ୍ଗାଳୀ ଛାତ୍ରଙ୍କ ଶବ ଭାସୁଛି ନଦୀରେ। ପଶ୍ଚିମବଙ୍ଗ ଛାତ୍ରଙ୍କର ମୃତ୍ୟୁ ଓଡ଼ିଶାରେ ହୋଇଛି। ଏହି ମୃତ୍ୟୁ କେମିତି ହୋଇଛି, ତାହା ଜଣାପଡ଼ିଯାଇଛି। ସୂଚନା ମୁତାବକ, ପଶ୍ଚିମବଙ୍ଗର ଛାତ୍ର ଓଡ଼ିଶାରେ ସେଲ୍ଫି ନେଉ ନେଉ ପେଣ୍ଡୁଲକାର ନଦୀରେ ନିଖୋଜ ହୋଇଯାଇଥିଲେ। ଦୀର୍ଘ ସମୟର ପରିଶ୍ରମ ପରେ ଓଡ଼ିଶାରୁ ଉଦ୍ଧାର ହୋଇଛି ଛାତ୍ରଙ୍କ ମୃତଦେହ। ହଁ ଆଜ୍ଞା, କେନ୍ଦୁଝର ଜିଲ୍ଲା ବଲାଣୀ ଥାନା କ୍ଷେତ୍ରରେ ଥିବା ଅତି ଅସୁରକ୍ଷିତ ପୁଣ୍ଡୁଲସ୍ଥିତ କାରୋ ନଦୀଠାରେ ପଶ୍ଚିମବଙ୍ଗ କୋଲକାତାର ଏକ ଘରୋଇ ମହାବିଦ୍ୟାଳୟରୁ ଅଧ୍ୟୟନ ପରିଭ୍ରମଣରେ ଆସିଥିବା ଛାତ୍ରଙ୍କ ଦଳ ମଧ୍ୟରୁ ଜଣେ ଛାତ୍ର ଫଟୋ ଉଠାଉଥିବା ସମୟରେ ଗୋଡ଼ ଖସିଯିବା ଫଳରେ ନଦୀରେ ବୁଡ଼ି ନିଖୋଜ ହେବା ଘଟଣାର 2 ଦିନ ପରେ ନିଖୋଜ ଛାତ୍ରଙ୍କ ମୃତଦେହ ଓଡ୍ରାଫ ଦଳ ଉଦ୍ଧାର କରିଛି। ମୃତଦେହ ଉଦ୍ଧାର ପରେ ସ୍ଥାନୀୟ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ, କୋଲକାତାର ଏକ ଘରୋଇ ମହାବିଦ୍ୟାଳୟରୁ 43 ଜଣ ବିଦ୍ୟାର୍ଥୀ ଓ ଶିକ୍ଷକଗଣ ବଡ଼ବିଲସ୍ଥିତ ହୋଟେଲ ଆଧାରରେ ରହି ବଲାଣୀ ପଞ୍ଚାୟତ ପୁଣ୍ଡୁଲୁକାର ନଦୀକୁ ବୁଲିବାକୁ ଆସି ଫଟୋ ଉଠାଉଥିବା ସମୟରେ 23 ବର୍ଷୀୟ ତାରାଶଙ୍କର ସରକାର ନଦୀକୁ ଖସି ଯାଇଥିଲେ। ତାଙ୍କୁ ବଞ୍ଚାଇବାକୁ ଯାଇ ତାଙ୍କର ସହଯୋଗୀ ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ। ସେ ମଧ୍ୟ ବୁଡ଼ି ଯାଉଥିବା ବେଳେ ଅନ୍ୟମାନେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ। ତେବେ ତାରାଶଙ୍କର ସରକାରଙ୍କ କୌଣସି ପତ୍ତା ମିଳିନଥିଲା। ସ୍ଥାନୀୟ ପୁଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିବା ସହିତ ଅଗ୍ନିଶମ ବିଭାଗ ନଦୀରେ ଖୋଜାଖୋଜି କରିଥିଲେ। ତେବେ ଶୁକ୍ରବାର ରାଉରକେଲାରୁ ଓଡ୍ରାଫର ସ୍ୱତନ୍ତ୍ର ଦଳ ଆସି 2 ଦିନ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରି ଗତକାଲି ଘଟଣାସ୍ଥଳରୁ ମୃତଦେହ ଉଦ୍ଧାର କରିବାରେ ସକ୍ଷମ ହୋଇଛନ୍ତି। Bureau report, new Odisha TV.